ଭାଇ, ଭାଇ, ଅନାଅ।
ବହୁତ ଦୂର ମାରୁଛ। କେତେ? 9 3, 9 3 ତ 9 3 ହେଲା। ହଁ, ମାର। 9 3। ହଁ, କିଏ ଝିଅ ତୋ ନାଁ କଣ? ହଁ, ମନିକା। ମନିକା ଅଛି।
ୱାଓ।
ପିଲା ତୁମେ କରୁଛ ନା ଫୁଟେ ଦୂରରେ ନଉଛ? ଫୁଟେ କମି ଯାଉଛି, ତେଣୁ ଦେଖିବ ହେଲା। ହଁ। 9 2, 9 2। 2 10।
ବହୁତ ଦୂରରେ।
ହଁ। ହଁ।
ଚାଲନ୍ତୁ, ଫାଇନାଲି ସିନିୟର ଲଙ୍ଗ ଜମ୍ପ ସରିଗଲା। ଏଇନା ଛୋଟ ପିଲାମାନଙ୍କର ଛୁଞ୍ଚି ସୂତା ଖେଳ ଆରମ୍ଭ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା। ଛୁଞ୍ଚି ସୂତାର ତୈୟାରୀ ଚାଲିଛି, I mean ପ୍ରସ୍ତୁତି ଚାଲିଛି, ଛୁଞ୍ଚି ସୂତାର ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଆପଣ ସମସ୍ତେ କେମିତି ଛିଡ଼ା ହେଇଛନ୍ତି। ସିନିୟର ମାନେ ଲାଇନ୍ ମାନଙ୍କୁ ଦେଖିପାରୁଥିବେ ଆପଣମାନେ କେମିତି ଲାଇନ୍ରେ ହେଇକି ଛିଡ଼ା ହେଇଛନ୍ତି। ହାଇ କର, ହାଇ କର, ହାଇ କର, ହାଇ କର, ହାଇ କର, ହାଇ କର।
ଏଇ, ତମେ ଟିକେ ଆଗରୁ ଉଠ। ହାତ ହଁ ସବୁ। ଆଚ୍ଛା, ତମେ ତମର ଏଇ ଅନୁଭୂତି ଦେବ ଆବଶ୍ୟକ। ତମେ ଅନୁଭୂତି ଦେବ, ଅନୁଭୂତି।
ତାଳି ମାର, ତାଳି ମାର। ନା, ସେମିତି ହିଁ ଆମର ଯେମିତି ତାଳି ମାର।
ସିଧା ଯିବ, ଅନୁଭୂତି ଦେବ, ଅନୁଭୂତି। ସିଧା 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 ଯିବ ଅନୁଭୂତି। ହଁ, ସିଧା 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 ଏଇ, ହଁ, ବାସ।
ହ୍ୟାଲୋ ଗାଇସ୍, ଆମର ଛୁଞ୍ଚି ସୂତାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମାନଙ୍କୁ ଦେଖିପାରୁଥିବେ ଆପଣମାନେ। ହାଇ କର ରେ। କିଏ ଫାର୍ଷ୍ଟ, କିଏ ଫାର୍ଷ୍ଟ? ତୁ ଫାର୍ଷ୍ଟ, ଇଏ ଫାର୍ଷ୍ଟ, ସେକେଣ୍ଡ और ଇଏ ଥାର୍ଡ।
ପ୍ରତ୍ୟେକ ଜାଗାରେ ଛୁଞ୍ଚି ସୂତା ଖୋଲିକି ରଖ। ଦେଖ, ଛୁଞ୍ଚି ନାମ ପଞ୍ଜୀକରଣ ତମେ।
ଟିକେ ଛାଡ଼, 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 ଟିକେ ଛାଡ଼ ଟିକେ।
ଆଉ ତମେ ଛୁଞ୍ଚ।
ଗାଇସ୍, ସେଇଠି ବହୁତ ଇଏ ଭିଡ଼ ହେଇଯାଇଛନ୍ତି, ଆପଣମାନେ ଦେଖୁଥିବେ। ସୋ
ଅଛି ନା?
ସୋ ଏଇନା ନା ଲେଖା ହେଇପାରିବୁନି, ଟିକେ ୱେଟ୍ କରତେ ପଡ଼ିବ। ଚାଲନ୍ତୁ, ନେକ୍ସଟ ରାଉଣ୍ଡରେ କ'ଣ ହେଉଛି ଦେଖ। ଏଇଟା ନେକ୍ସଟ ଛୁଞ୍ଚି ସୂତା ଫେର ଜୁନିୟର ମାନଙ୍କର ହବ।
ହଁ, ଅନୁବାଦ। ତାଳି ତାଳି ତାଳି। ହଁ, ଏଇ ବେଶ ଅଛନ୍ତି ସବୁଗୁଡ଼ା। ଏ ସିଧା ସିଧା, ହଁ, ସିଧା।
ଇଏ ହେଲେ ଆମର ପ୍ରଥମ ବିଜେତା।
ସିଧା ସିଧା ସିଧା।
ଛୁଞ୍ଚି ସୂତାର ସେକେଣ୍ଡ, ଥାର୍ଡ ସମସ୍ତେ ଗଲେଣି।
ଦେଖନ୍ତୁ, ଛୁଞ୍ଚି ସୂତା ପାଇଁ ପ୍ରସ୍ତୁତି ଚାଲିଛି ଏବେ। ଗାଇସ୍, ଏଇଟା ଆମର ଫାଇନାଲ ନେକ୍ସଟ ରାଉଣ୍ଡ ପୁରା। ଆପଣ ଏଇଟା ଭୁଲିବେନି ଜମା ଦେଖିବାକୁ। ଚାଲନ୍ତୁ ଦେଖିବା ପ୍ରତିଯୋଗୀମାନଙ୍କୁ।
ସୂତା ଏବେ।
କ୍ୟାମେରା ହଲିବ, ବଡ଼ ଜୋର ହଲିବ।
ଲାଲାନି, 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 ସମସ୍ତେ ଏକା ସାଥିରେ ଚାଲିଛନ୍ତି। ଲାଲାନି।
ଏଇଟା ଆମର ପୁରା ଫାଇନାଲ, ଏଇଟା ଆମର ପୁରା ପୁରି ଫାଇନାଲ। ଚାଲନ୍ତୁ ଦେଖିବା ଫାଇନାଲ ପ୍ରତିଯୋଗୀମାନଙ୍କୁ। ଚାଲନ୍ତୁ। ମାନେ ଯେତେଥର ବି ଆମର ପ୍ରକୃତରେ ଆମ ଖେଳରେ ବହୁତ ପିଲାମାନେ ବହୁତ ଏକ୍ସାଇଟେଡ୍ ଥାଆନ୍ତି, ତ ସେଥିଲାଗି ବହୁତ ଥର ଖେଳ ହେଲା। ଏଇଟା ପୁରା ପୁରି ଫାଇନାଲ।
ଆଳୁ ଚାମଚ।
ଚାଲନ୍ତୁ।
ଫାଇନାଲ।
ଗାଇସ୍, ବହୁତ ଦୁଃଖର ବିଷୟ, ଆମର ଏଇଟା ଫାଇନାଲି ଚାମଚ, ଆଳୁ ଚାମଚ ତ ହେଇଥାନ୍ତା, ବଟ୍ ଚାମଚ ଆଉ ଚାରିଟା ମିଳୁନାହିଁ। ବହୁତ ଦୁଃଖର ବିଷୟ। ସେଥିପାଇଁ କି ଏଇ ଗେମ୍ଟାକୁ ଜଷ୍ଟ 1 ମିନିଟ୍ ପାଇଁ ଡ୍ର କରିକି ରଖାହେଇଛି। ଚାମଚ ଠିକ୍ ଜାଗାରେ ଆସିକି ପହଞ୍ଚିଗଲା, ତେଣୁକରି ଆମର ମ୍ୟାଚ୍ ଏଇନା ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଦେଖିଦେବେ ଆପଣ। ଦେଖନ୍ତୁ, ଆମର ଭଲ୍ୟୁଣ୍ଟର ଦଳ ଗୁଡ଼ା ଏଇଠି କାମ କରି କରି ଥକି ଯାଇଛନ୍ତି ବି। ହଁ, ଏମାନେ ହେଲେ ଆମର ପ୍ରତିଯୋଗୀ ମାନେ। ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏଇମାନେ ହେଲେ ଆମର ଫାଇନାଲି ୱିନର। ଟିକେ ସାଇଡ୍ ସାଇଡ୍ ହୁଅ। ଯିଏ ସେକେଣ୍ଡ, ଇଏ ହେଲେ ଥାର୍ଡ।
ଆଜି ଯେଉଁ ଆମ ଖେଳ ବାର୍ଷିକ କ୍ରୀଡ଼ା ହେଉଥିଲା, ଆଜି ଆମେ ଆଜି ପାଇଁ ଆମେ ବିରାମ କଲୁ ସମସ୍ତେ।
ସାର୍, ମୁଁ ଏମାନଙ୍କର ନାମ ପଞ୍ଜୀକରଣ ପାଇଁ ଆସିଛି।
କୋଉଠିକି? ହଷ୍ଟେଲକୁ।
ଇଏ ହେଲେ ସେକେଣ୍ଡ, ଆଉ ଇଏ ହେଲେ ଥାର୍ଡ।
ଏବଂ କିଛି ପିଲା ରହିବ ସବୁ ଜିନିଷ ଆଉ ସମସ୍ତେ ଶୃଙ୍ଖଳା ସହିତ ଯିବ, ଯେମିତି ହଷ୍ଟେଲର ନୀତି ନିୟମ ମାନେ କଥା ହଉଛି ଯେ
ସାର୍ ଆମର ମାନିଗଲେ। ଏଇନା ଫାଇନାଲି ଏନ୍ଜୟ। ଚାଲନ୍ତୁ ଦେଖ, ଆମ ସ୍କୁଲ ଛୁଆମାନଙ୍କର ସମସ୍ତଙ୍କ ଏନ୍ଜୟ ମୋମେଣ୍ଟ ଦେଖିବା। ଚାଲନ୍ତୁ, କେତେ ଖୁସି ଆଜିକା ଦିନରେ ଦେଖିପାରୁଥିବେ ଆପଣ ସମସ୍ତେ। ଦେଖ, ଖୁସିର ମାହୋଲ ହିଁ ନାହିଁ।
ହଉ, ତୁମେ ସମସ୍ତ ଜିନିଷପତ୍ର ଧରି ତୁମେ ହଷ୍ଟେଲକୁ ଚାଲ।
ଦେଖନ୍ତୁ, ଏମାନେ ହେଲେ ଆମ ସିନିୟର ମାନେ। ରୁ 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 ରୁ, ଗୀତ ବିଷୟରେ ତୁମର କି କମ୍ପ୍ଲେନ କୁହ।
କିଛି ବି କମ୍ପ୍ଲେନ ନାହିଁ, ବହୁତ ଖୁସି ଆମେ। ଟେଣ୍ଡ ଖୁସି, ବହୁତ ଖୁସି ଆମେ, ବହୁତ ଏକ୍ସାଇଟେଡ ଅଛୁ। ଆଉ କିଛି ବି କହିବିନି।
କାହିଁକି ନା ଦିନ ସାରା ଆମର ଟିକେ ଗୀତ ବାଜି ନଥିଲା, ସେଥିପାଇଁ।
ବହୁତ ଅପସେଟ୍ ଥିଲା, ଯେହେତୁ ଗୀତ ଟିକେ ହେଇନଥିଲା। ଖେଳରେ ଟିକେ ନା ଟିକେ ତ ଗୀତ ନିହାତି ଦରକାର। ଏବେ ଆମକୁ ଗୀତ ବଜାଇବା ପାଇଁ ଚାନ୍ସ ମିଳିବ, ଆମେ ବହୁତ ଖୁସି ଅଛୁ।
ସମସ୍ତଙ୍କ ଖୁସିର ମାହୋଲ ନଥିଲା କି ସାର୍ ଆମକୁ ପ୍ରମିସ୍ କଲେ ଗୀତ ବାଜିବ ବୋଲି। ଏଇନା ସାର୍ କଟି କରିଦେଲେ ଆମ ସହିତ, ଆଉ ମୁଁ ବି ତାଙ୍କ ସହିତ କଟି, ଆଉ ଗୀତ ବାଜିବନି। ସରି ଗାଇ। ସମୟ ପୂର୍ବରେ କହୁଥିଲେ କିଛି କମ୍ପ୍ଲେନ୍ ନାହିଁ, ତାଙ୍କର ଏଇନା କମ୍ପ୍ଲେନ୍।
କମ୍ପ୍ଲେନ ହେଇଛି ଯେ ତାର ମାର ଖୋଲି ଦଉଛନ୍ତି, ଗୀତ ବାଜୁନି, ଭଲ ଲାଗୁନି। ଦେଖନ୍ତୁ ଭାଇ, ଆଜି ହଉଛି ଆମ ସ୍କୁଲର ଆନୁଆଲ ସ୍ପୋର୍ଟର ପ୍ରଥମ ଦିନ। ପ୍ରଥମ ଦିନ ଯଦି ଗୀତ ନ ହବ, ଆମେ କେମିତି ମଜା କରିବୁ?
ଆଜି ମୋ ବାର୍ଥଡେରେ ମୋ ମନ ଦୁଃଖ ହେଇଗଲା।
ଆଜି ଗୀତ ଦରକାର ଥିଲା, କିନ୍ତୁ ଆଜି ଗୀତ ବହୁତ ସ୍ୟାଡ୍ ଅଛୁ ଆମେ। କହୁନ ଆଉଥରେ।
ସମସ୍ତଙ୍କ ପ୍ରୋବ୍ଲେମ୍ ଫାଇନାଲି ସମାଧାନ ହେଇଗଲା। ଏବେ ଆମ କନଫର୍ମଲି ଏବେ ଗୀତ ବାଜିବ। ହଁ, ଗୀତ ବାଜିବ। ଚାଲୁ ନାଚିଦେ।